ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ପୁରା ଘରେ ଥିବା ଜିନିଷରେ ଫୁଲକୋବି ଆଳୁ ତରକାରୀ କରିକି ବତେଇବି। ଏଇ ଟାଇପ୍ର ତରକାରୀ କରିକି ଆପଣ ରୁଟି, ପରଟା ଆଉ ଗରମ ଭାତ ସାଙ୍ଗରେ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ନିଶ୍ଚିତ ଟ୍ରାଏ କରନ୍ତୁ ଏମିତି ଫୁଲକୋବିର ଆଳୁ ତରକାରୀ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ତ ମୋର ଏଇ ଚ୍ୟାନେଲଟିକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଷ୍ଟାର୍ଟ କରିବା ଆଜିର ଫୁଲକୋବି ଆଳୁ ତରକାରୀ। ଏଥିପାଇଁ 3ଟି ଆଳୁ ନେଇଛି, ଆକୁ ଚୋପା ଛଡ଼େଇକି କାଟିକି ଧୋଇକି ରଖିଦେଇଛି। ଫୁଲକୋବି ମଧ୍ୟ ଏମିତି କାଟିକି ଧୋଇକି ରଖିଛି। ମସଲା ବାଟିବା ପାଇଁ ରସୁଣ କୋଲା ଅଧିକ ନେଇଛି, ଅଦା ନେଇଛି, 1 ଚାମଚ ଜିରା, 1 ଚାମଚ ଧନିଆ ନେଇଛି, 2ଟି କଞ୍ଚା ଲଙ୍କା ନେଇଛି। ଆର ପେଷ୍ଟ ବନେଇଦେବି। 2ଟି ପିଆଜକୁ ଏମିତି ଚୁନ ଚୁନ କରିକି କାଟିକି ରଖିଛି। ପ୍ରଥମେ ଗ୍ୟାସରେ କରେଇ ବସେଇଦେବି, ଏଥିରେ ସୋରିଷ ତେଲ ଦେଇଦେବି। ତେଲ ତାତିଗଲା ପରେ ଏଇ ଆଳୁକୁ ଫ୍ରାଏ କରିବା। ଆଳୁରେ ଅଳ୍ପ ଟିକେ ଲୁଣ ଛିଞ୍ଚି ଦେବି ଆଉ ଆକୁ ଲାଲ ହେବା ଯାଏ ଭାଜିଦେବା। ଭାଜିକି ଦେବା ଦ୍ୱାରା ତରକାରୀର ଟେଷ୍ଟ ବଢ଼ିଯାଇଥାଏ। ଆଳୁ ଲାଲ ହେଇଗଲାଣି, ଏବେ ଆକୁ ଗୋଟେ ଜାଗାକୁ କାଢ଼ି ଆଣିବି। ଏଇ ଟାଇପ୍ର ଲାଲ କରିକି ଆଳୁକୁ ଭାଜିଦେବେ। ଏବେ ସେଇ କରେଇରେ ଅଳ୍ପ ଟିକେ ସୋରିଷ ତେଲ ଦେଇଦେଉଛି। ଏବେ ଫୁଲକୋବିକୁ ଫ୍ରାଏ କରିବି। ଏଥିରେ କୋବି ଦେଇଦେଇଛି, ଏଥିରେ ଅଳ୍ପ ଟିକେ ଲୁଣ ଛିଞ୍ଚି ଦେଇଛି। ଏବେ ଗ୍ୟାସଟିକୁ ମିଡ଼ିୟମ୍ କରିକି ଆକୁ ଲାଲ ହେବା ଯାଏ ଭାଜିଦେବା। କୋବି ଲାଲ ହେଇଗଲାଣି, ଏବେ ଆକୁ ଗୋଟେ ଜାଗାକୁ କାଢ଼ି ଆଣିବା। ଏବେ ସେଇ କରେଇରେ ଆଉ ଟିକେ ତେଲ ଦେଇଦେବି ମସଲା କଷିବା ପାଇଁ। ତେଲ ତାତିଗଲା ପରେ ଏଥିରେ ହାଫ୍ ଚାମଚରୁ କମ୍ ଜିରା ଦେଇଦେବି। ଗୋଟେ ତେଜପତ୍ରକୁ ଛିଣ୍ଡେଇକି ନେଇଛି, ଡାଲଚିନି ଗୋଟେ ନେଇଛି, ଏଥିରେ ଦେଇଦେବି। ତାପରେ ଏବେ ଏଇ ପିଆଜକୁ ଏଥିରେ ଦେବି। ପିଆଜଟି ଲାଲ ହେବା ଯାଏ ୟାକୁ ଫ୍ରାଏ କରିଦେବା। ପିଆଜ ଲାଲ ହେଇ ଆସିଲାଣି, ଏବେ ବାଟିକି ରଖିଥିବା ମସଲାକୁ ଏଥିରେ ଦେଇଦେବି। ମସଲାଟିକୁ ଭଲ ଭାବେ କଷିଦେବା, ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରିକି। ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବି। ଅଳ୍ପ ଅଳ୍ପ ପାଣି ଦେଇ ମସଲାଟିକୁ କଷିବା। ମସଲା ଯେମିତି ନ ଲାଗିଯିବ ଧ୍ୟାନ ରଖିବେ। ମସଲା ଭଲ ଭାବେ କଷି ହେଇଗଲାଣି। ଏବେ ଏଥିରେ 2ଟି ଟମାଟର କାଟିକି ରଖିଛି ଦେଇଦେବି। ଲୁଣ ଟେଷ୍ଟ ଅନୁସାରେ ଦେଇଦେବି। ଟମାଟର ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବି। ଏବେ ଆକୁ ଭଲ ଭାବେ ଗୋଳେଇ ଦେଇଛି। ଆକୁ ଘୋଡ଼େଇ କରି ଗ୍ୟାସଟିକୁ ସିମ୍ କରିକି ଛାଡ଼ିଦେବା ଟମାଟର ସିଝିବା ପାଇଁ। ଟମାଟର ସିଝିଗଲାଣି, ମସଲା ମଧ୍ୟ କଷି ହେଇ ଆସିଲାଣି। ଆଉ ଟିକେ ଖଡ଼ିକାରେ ଟମାଟରକୁ ଏମିତି ବିଳେଇ ଦେବା। ଏବେ ଏଥିରେ ଭାଜିକି ରଖିଥିବା ଆଳୁକୁ ଦେଇଦେବି, ଫୁଲକୋବିକୁ ଦେଇଦେବି ଆଉ ଟିକେ ଆକୁ କଷିଦେବି ଏ ମସଲା ସହିତ। ଫୁଲକୋବି ଆଳୁ ଭଲ ଭାବେ କଷି ହେଇଗଲାଣି ମସଲା ସହିତ। ଆକୁ ଏବେ ମୁଁ ଝୋଳ କରିବି। ଗରମ ପାଣି କରିକି ରଖିଥିଲି, ଏଥିରେ ଗରମ ପାଣି ଦେଇଦେବି। ଯେଉଁ ଅନୁସାରେ ଝୋଳ ରଖିବି ସେଇ ଅନୁସାରେ ଏଥିରେ ପାଣି ଦେଇଦେବି, କାରଣ ଝୋଳଟି ଫୁଟି ଫୁଟି ମରିବ, ସେଇ ଅନୁସାରେ ଦେଖିକରି ପାଣି ଦେବେ। ଆଳୁ ମଧ୍ୟ ସିଝିବ, କୋବି ମଧ୍ୟ ସିଝିବ। ଏବେ ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରିକି ୟାକୁ ଛାଡ଼ିଦେବା। ତରକାରୀଟି ଭଲ ଭାବେ ଫୁଟି ଯାଇଛି। ଏବେ ଏଥିରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବି। ଏବେ ୟାକୁ ଘୋଡ଼େଇ କରି ଆଉ ଟିକେ ଫୁଟେଇ ଦେବି। ଫୁଲକୋବିର ଆଳୁ ତରକାରୀ ଭଲ ଭାବେ ହେଇଗଲାଣି, ଆଳୁ ମଧ୍ୟ ସିଝିଗଲାଣି, ଫୁଲକୋବି ମଧ୍ୟ ସିଝିଗଲାଣି। ଏବେ ଗ୍ୟାସଟିକୁ ବନ୍ଦ କରିଦେବି ଆଉ ଆକୁ ଗୋଟେ ଜାଗାକୁ କାଢ଼ି ଆଣି ୟା ଉପରେ ଧନିଆ ପତ୍ର ଦେଇଦେବି। ଏଇ ଟାଇପ୍ର ଟେଷ୍ଟି ଫୁଲକୋବି ତରକାରୀ କରିକି ଆପଣ ରୁଟି, ପରଟା, ଗରମ ଭାତ ସାଙ୍ଗରେ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ନିଶ୍ଚିତ ଟ୍ରାଏ କରନ୍ତୁ ଏମିତି ଫୁଲକୋବିର ଆଳୁ ତରକାରୀ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ।
ଚ୍ୟାନେଲଟିକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।